ଭରି ଆଜି ମଉଜ କରିବା, ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ। ଆସଲ ସଙ୍ଗାତ ଆଲୋ ମିତ, ଆଲୋ ମିତ, ଆଲୋ ମିତ।
ସ୍ୱର ଶବ୍ଦ ନାହିଁ କି ନାହାନ୍ତି ନା କ'ଣ? ଆରେ ଆରେ, ଓହୋ, ଆହା ଆହା, ଓହୋ, ଆହା, ଧନ୍ୟ ଧନ୍ୟ। ଭଲ ପାଇବା ଅମୂଲ୍ୟ ଫୁଲ, କିଏ ଦେଉଛି ତୋଡ଼ା ତ କିଏ ପକାଉଛି ଫୁଲ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନାରୀ ଶକ୍ତିକୁ ଜିନ୍ଦାବାଦ। ବର୍ତ୍ତମାନ ମୁଁ କେଉଁ ଜାଗାରେ ଅଛି?
ରାଜନଗର ବ୍ଲକ ମହିଁଷାସୁର ପଞ୍ଚାୟତରେ ଅଛନ୍ତି।
ଆମର ଏଠିକାର ସବୁ ମୁଖ୍ୟ ଜୀବିକା କ'ଣ? ପୁରୁଷମାନେ ସବୁ କ'ଣ କରନ୍ତି?
ମୁଖ୍ୟତଃ ଚାଷବାସ ଉପରେ ନିର୍ଭର କରନ୍ତି, କିନ୍ତୁ ମା ମାନେ ନିଜେ ସ୍ୱାବଲମ୍ବୀ। ନିଶ୍ଚିତ ଆମର ଯେଉଁ OLM department ରହିଛି, ସେଥିରେ ସେମାନେ ନିଜେ ନିଜର ଜୀବିକାକୁ ନିଜେ ଗ୍ରହଣ କରିଛନ୍ତି ଆଉ ସେଇ କାର୍ଯ୍ୟ ମାଧ୍ୟମରେ ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ଭାଇମାନେ ଖାଲି ଘର କାମ ଟିକେ କରିଦେଲେ ଖାଲି ନାକ ଟେକନ୍ତି, ମୁଁ କ'ଣ ଘର କାମ କରିବି, ବାହାର କାମ କରୁଛି। କିନ୍ତୁ ଦେଖ, ଭାଉଜମାନେ ଘର କାମ, ବାହାର କାମ, ପୁଣି ଛୁଆ ବି ସମ୍ଭାଳୁଛନ୍ତି।
ମା ମାନେ ବି ଆକ୍ଟିଭିଟି, ବହୁତ ଆକ୍ଟିଭିଟି କରୁଛନ୍ତି। ମାଛ ଚାଷ କରୁଛନ୍ତି, ପେପର ପ୍ଲେଟ୍ ମେସିନ୍ ବି କରିଛନ୍ତି, ଧାନ ନିଜେ ହଲର କୁଟୁଛନ୍ତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମା ମାନେ କରୁଛନ୍ତି। ଏମିତି ସମସ୍ତେ ଆମେ ମିଶିକିରି କଲେ ବହୁତ ଭଲ ସ୍ୱାବଲମ୍ବୀ ହେଇପାରିବା ଆଗକୁ।
ତ ଦେଖିବା କ'ଣ କ'ଣ ସବୁ ହେଉଛି ଏଠି। ଆଉ ଚାଲନ୍ତୁ ଦେଖିବା। ଆସ। ହଁ, ତେବେ ଘର କାମ, ବାହାର କାମ, ବାହାର କାମ, ଘର କାମ ସବୁ କେମିତି ବାଲାନ୍ସ ହେଉଛି ଭାଉଜ?
ସମୟ ବାହାର କରିବା ପାଇଁ, ସବୁ କାମକୁ ଆଡ଼ଜଷ୍ଟ କରିବା ପାଇଁ କାମ।
ଦେହ ପା ଖରାପ ହେଲେ ପୁଣି କେମିତି କ'ଣ ସମ୍ଭାଳୁଛନ୍ତି ସବୁ ଘର?
ଦେହ ପା ଖରାପ ହେଲେ ତ ଅସୁବିଧା ହୁଏ, ତଥାପି ଆଡ଼ଜଷ୍ଟ କରିକି ଚଳିବା ପାଇଁ ପଡ଼େ।
ସ୍ୱାମୀ ଦେହଟା ଖରାପ ହେଲା, ଆଜି ସ୍ୱାମୀ ଶୋଇଲା, ରେଷ୍ଟ ନେବ। ସ୍ତ୍ରୀ ଦେହ ଖରାପ ହେଲା, ସ୍ତ୍ରୀ ଘରେ ଶୁଏ ନା ବଳି ପଡ଼ି କାମ କରିବାକୁ ପଡ଼େ?
ବଳି ପଡ଼ି କାମ କରିବାକୁ ପଡ଼ିବ ନା ଆଉ କାମ ନ କଲେ କେମିତି କ'ଣ? ପିଲା ଛୁଆ ସଂସାର ଅଛି, ତା ପାଇଁ ପୁଣି ସବୁ କିଛି କରିବାକୁ ପଡ଼ିବ, ଆଡ଼ଜଷ୍ଟ କରି କରିବାକୁ ପଡ଼ିବ।
ତମେ ତ ସବୁ ନୂଆ ନୂଆ ବାହା ହେଇକି ଆସିଥିଲ, ସେତେବେଳେ ସବୁ ଏମିତି ନାରୀମାନେ ବାହାରକୁ ବାହାରୁଥିଲେ?
ନା।
କେମିତି ଲାଗୁଛି ଏସବୁ ଜିନିଷ?
ଲାଗୁଛି ଆଉ।
ହେଲେ ମନେ ନାହିଁ ଲୋ। କୋଉ ମସିହାରେ ବାହାରିଥିଲ?
1909।
1909 ମସିହାରେ ବାହାରିଲେ। ବାହାରିଲା ପରେ ଭାଇ ଭାଉଜ ମିଶିକି ଭାରତ ସ୍ୱାଧୀନ କଲେ 1947ରେ। ଭାଉଜ କହିଲା, ଭାବେ ମୁଁ କିଏ ବାହା ମୋର ମନେ ବି ନାହିଁ। ବାହାରିଲା ପରେ ସେତେବେଳେ ଯେଉଁ ଗାଁକୁ ଆସିଥିଲ, ଗାଁ କେମିତି ଥିଲା, ଏବେ କେମିତି ଅଛି?
ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ଅଛି ଏବେ। ଆଗରୁ ଆମେ ମହିଳାମାନେ ବାହାରକୁ ବାହାରି ପାରୁନଥିଲୁ। ଏବେ ବର୍ତ୍ତମାନ ଯେଉଁ ଗ୍ରୁପ୍ ମାଧ୍ୟମରୁ ଆମକୁ କିଛି ସାହାଯ୍ୟ ବି ମିଳୁଛି, ଗ୍ରୁପରେ ରହିବାରେ ସୁଯୋଗ ବି ମିଳୁଛି, ବହୁତ କିଛି ଜାଣିବାକୁ ବି ମିଳୁଛି।
ତ କାମ ଦାମ ଏଇ ଯେଉଁ ହେଉଛି, ଘର ଲୋକ କିଏ ସାହାଯ୍ୟ କରନ୍ତି?
ଘର ଲୋକ ଯଦି ସପୋର୍ଟିଂ ନ କରିବେ, ଆମେ କିଛି କରିପାରିବୁ କି?
ଭାଉଜ, ତମେ ଯେତେବେଳେ ଯେଉଁ ବାହାସାହା ହେଇଥିଲ, ତମକୁ ଦେଖିବା ପାଇଁ ଆସିଥିଲେ ବର ଘର?
ହଁ।
ଥାଳିରେ କ'ଣ ଚାହା ନେଇଯାଇଥିଲା ନା କଫି ନେଇଯାଇଥିଲା, ମନେ ଅଛି?
ପାନ ନେଇଯାଇଥିଲି, ସିଗାରେଟ୍ ନେଇକି ଯାଇଥିଲି।
ଏଇଲୋ, ତ ଆପଣ ଯାଉ ତ ହସିଥିବେ, ଆଉ ସେ କଥାବାର୍ତ୍ତା ହେଲା ଖାଲି ହସିଲେ?
ମୁଁ ତ ଟିକେ ହସେ ଆଉ ସେଥିପାଇଁ।
ଭାଇ ବି ଦେଖିବାକୁ ଯାଇଥିଲେ ନା ତାଙ୍କୁ?
ନା, ଭାଇ ଯାଇନଥିଲେ, ଭାଇଙ୍କ ପରିବାର ଲୋକ ଯାଇଥିଲେ।
ଆଲେ, ଭାଇ ତମକୁ ଦେଖିନଥିଲେ?
ନା।
ତମେ ଭାଇ ଦେଖିନଥିଲ?
ନା।
ଆଉ ନ ଦେଖିକି ନିଆଁକୁ ଡେଇଁ ପଡ଼ିଲ?
ଡେଇଁ ତ ପଡ଼ିଛୁ ଆଉ, ଦେବତା ଭଳି ଆଉ।
କ'ଣ କହୁଛି, ଏଇ ଯେ ତମେ ସବୁ ବାହା ହେଇକି ଆସିଥିଲ, ସେତେବେଳେ ଖାଲି ନାରୀ କବାଟ କଣରେ ଥିଲା, ତାପରେ ବାହାରକୁ ବାହାରିଲା। ତ ସେ ସମୟରେ ଘର ଲୋକ ଆକଟ କଲେନି, ହେ ସ୍ତ୍ରୀ ଲୋକଟା ଘରେ ରହିବୁ, ବୋଉଟା ଘରେ ରହିବୁ କହୁନଥିଲେ?
ତ ସେମିତି ହେଇଥିଲା ବହୁତ ନା।
ଟିକେ ରୋଜଗାର ବି ହେଲା?
ହେଇଛି।
ତାର ସେ ଖୁସି?
ହଁ, ସେତେବେଳେ ଆମେ 20 ଟଙ୍କାରେ ରୋଜଗାର କରୁଥିଲୁ, ବର୍ତ୍ତମାନ ଏଇକ୍ଷଣି ଆମେ 6000 ରୋଜଗାର କଲୁଣୁ ଆଉ କ'ଣ।
ପଇସା ସବୁ ରହୁଛି କୋଉଠି?
ଏବେ ସବୁ ତକିଆ ତଳେ ଆଉ ଦଉନୁ, ବ୍ୟାଙ୍କ ରଖୁଛୁ, ଏମିତି ସବୁ କରିଦଉଛୁ ଆଉ।
ତମେ ଟଙ୍କା କୋଉଠି ରଖୁଛ ଭାଉଜ?
ଆମର ଟଙ୍କା ତ ଖର୍ଚ୍ଚ ହେଇଯାଉଛି, ଆମର ଅଭାବ ସଂସାର, ଆଉ ଛୋଟ ପିଲା ପାଠ ସାଠ ପଢ଼ୁଛନ୍ତି, ଆଉ ସ୍ୱାମୀଙ୍କର ତ ରୋଜଗାର ନାହିଁ, ଛାତି ପ୍ରୋବ୍ଲେମ୍ ଟିକେ ଅଛି। ସେଇ ପାଇଁ ଆମର ଟିକେ ପଇସା ପତ୍ର ଯାହା ମିଳୁଛି ସେ ଲଗେଇ ଦେଉଛୁ ପିଲାଙ୍କ ଟିଉସନ୍ ପତ୍ର।
ସ୍ୱାମୀଙ୍କ କିଛି ଦେହ ଖରାପ ଅସୁବିଧା ହେଲେ, ଭଲ ମନ୍ଦ ହେଲେ ସ୍ତ୍ରୀମାନେ ଭାଙ୍ଗି ପଡ଼ୁଥିଲେ, କିନ୍ତୁ ଯାହା ଏବେ ସାହସ ଅଛି ଯେ ସେମାନେ ମଧ୍ୟ ଆଗକୁ ଆସି କିଛି କରିପାରୁଛନ୍ତି।
ସେଇ ପଇସାରେ ଏଇଠି ସି ଗ୍ରୁପରେ ଅଛି, ସି ମେମ୍ବର, କିଛି ଟଙ୍କା ପାଉଛି। ତା ଦେହରେ ବି ଘରେ ବି ନିଜେ କାମ କରୁଛି, ସ୍ୱାମୀଙ୍କ ସାଙ୍ଗରେ ବି କାମ କରୁଛି, ଘର କାମ ବି କରୁଛି, ପିଲା ଦୁଇ ଜଣଙ୍କୁ ବି ପାଠ ପଢ଼ିବାକୁ ପଠଉଛି। ସେମିତି ଆମର ଚଳୁଛୁ ଆଉ ଭଲରେ ଅଛୁ ଆମେ।
ଆଚ୍ଛା, ସେଇ ଜିନିଷ ଆପଣ ସବୁ ରେଡ଼ି କରନ୍ତି, କଞ୍ଚାମାଲ ସବୁ କୋଉଠୁ ଆସେ?
କଟକରୁ ଆଣେ।
କଟକରୁ ସବୁ କ'ଣ ଲୋକମାନେ ଦେଇଯାଆନ୍ତି ନା ଆପଣ?
ନା, ଆମେ ଯାଇକି କମ୍ପାନୀରୁ ଆଣୁ।
ପରିଶ୍ରମ କରି ସବୁ କାମ କରିଦେଲେ, କେତେ ଲୋକ କାମ କରନ୍ତି ଆପଣ?
4-5 ଜଣ ସ୍ତ୍ରୀ ଲୋକ ବି କାମ କରନ୍ତି, ଝିଅ ପିଲା ବି କାମ କରନ୍ତି।
ମାଲଟା ରେଡ଼ି ହେଇଗଲା, ମାଲଟା ପୁଣି ଯିବ କେମିତି ମାର୍କେଟକୁ?
ନା, ସପ୍ଲାଇ ଆମେ ଦେଇଦିଉ।
ଲାଗୁଛି ଯେ ଯେଉଁ ନାରୀ ଆଗକୁ ଆସିଲା କିଛି ଲାଭ ଅଛି?
ଲାଭ ଅଛି।
କେତେ ଲାଭ ଅଛି?
ନିଜ ପାଖରେ ଆମେ ଯେତେବେଳେ ମାନେ ବାହା ହେଇ ଆସିଥିଲୁ, ସ୍ୱାମୀଙ୍କ ରୋଜଗାର ଉପରେ ଆମେ ନିର୍ଭର କରୁଥିଲୁ। ବର୍ତ୍ତମାନ ଆମେ ଏ ଯେଉଁ କାମ କରି ନିଜ ହାତରେ 2 ପଇସା ଆମେ ରୋଜଗାର କରିପାରୁଛୁ, ନିଜ ହାତରେ ବି ପଇସା ରଖିପାରୁଛୁ। ଆମେ ବି ଆଗକୁ ଲୋକ 5 ଜଣ ପରିବାରଙ୍କୁ ଆମେ ବି ସମ୍ଭାଳି ପାରୁଛୁ।
ଯାହା ହଉ ରୋଜଗାରରୁ କିଛି ସଞ୍ଚୟ ହେଉଛି, କିଛି ବଳୁଛି। ଯାହା ହଉ ନାରୀ ରୋଜଗାର ବି ପରିବାର ପୁରା ଚଳୁଛି। ଆପଣ କ'ଣ କାମ ସବୁ କରନ୍ତି?
ମୁଁ ଗ୍ରୁପରୁ ସୁଧ ଆକାରରେ ପଇସା ନେଇକି ଗୋଟେ ମାଛ ଚାଷ କରୁଛି।
ମାଛ ସବୁ ଯାଆଁଳା ସବୁ କୋଉଠୁ ଆଣନ୍ତି ଆପଣ?
ଯାଆଁଳ ସବୁ ମାନେ ଗାଁକୁ ସବୁ ଆସେ ଯାଆଁଳ, ମୁଁ ସେଇଠୁ କଲେକ୍ସନ୍ କରେ। ଆଉ
ତ ମାଛ ଖିଆ ପିଆ ଦେଲେ ବଡ଼ ହେଇଗଲେ, ମାଛକୁ ଭୋକ ଲାଗିଲେ ଆପଣ ଜାଣନ୍ତି କେମିତି ମାଛ ଭୋକେଲେଣି ବୋଲି ଜାଣନ୍ତି କେମିତି?
ତାଙ୍କୁ ଖାଦ୍ୟ ଦିଏ। ମାଛ ଭୋକିଲେ ତାଙ୍କ ଟାଇମ୍ ଅଛି, ଗୋଟେ ଟାଇମ୍ରେ ମାଛ ଖାଦ୍ୟ ଦିଉ।
ତ ମାଛ ଆଜି ଧରାଗଲା, ତାପରେ ସବୁ ଯାଏ ମାର୍କେଟକୁ କେମିତି ଯାଏ?
ମାର୍କେଟକୁ ଆସନ୍ତି, ଲୋକ ଆସନ୍ତି, ନେଇଯାଆନ୍ତି।
ଆପଣ କ'ଣ କରନ୍ତି?
ମାଛ ଚାଷ।
ମାଛ ସବୁ ରୋଗ ଫୋଗ ମଝିରେ ମଝିରେ ହୁଏ ସବୁ?
ହଁ ହୁଏ, ସେମିତି ହୁଏନି, କମ୍ କମ୍ ହୁଏ।
ଆଚ୍ଛା, ମାଛ ଚାଷ ତମେ କରୁଛ, ତମ ଭାଇ ବନ୍ଧୁ ସମସ୍ତେ ଖୁସି ହେଉଥିବେ ଭାରି ଯେ ଆଜି ଅପା ଘରକୁ ଯିବା, ତାର ମାଛ ଚାଷ ହେଇଛି, ଆଜି ବାର ଭଲ ଅଛି, ଆସନ୍ତି?
ହଁ ଆସନ୍ତି।
ମା ତମେ କ'ଣ କର?
ଆମେ ମିଲ୍କ ୟୁନିଟ୍ ଗୋଟେ କରିଛୁ।
କ୍ଷୀର ଉତ୍ପାଦନ ହେଲା, ସେ କ୍ଷୀର ମାର୍କେଟକୁ ଯାଏ କେମିତି?
ମାର୍କେଟକୁ ଆମର ଏଇଠି ବାଘୁଆ କନୁରେ ଆମେ ଗୋଟେ ମିଲ୍କ ୟୁନିଟ୍ କରିଛୁ।
ମନରେ ଭାବନା ଆସୁଛି କି ଆଉ ଟିକେ କ'ଣ ହେଲେ ଆମେ ଆଉ ଟିକେ ଅଧିକ କରନ୍ତୁ?
ନିଶ୍ଚିତ। ତ ଏମିତି ଆମେ ଘରେ ଥିଲୁ, ତାପରେ ଏସ୍ଏଚ୍ଜିରେ ମହିଳା ଭାବରେ କାମ କଲୁ। ଏସ୍ଏଚ୍ଜି ମହିଳା ହିସାବରେ ଆମେ ଦେଖିଲୁ ଯେତେବେଳେ ସବୁ କେଉଁଠି ଆସୁଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଦାନ ଅନୁଦାନ ଆସୁଛି, ତ ପୁଣି ସେମିତି ସ୍କୋପ୍ ପାଇଲେ ଆମେ ଆଗକୁ ଯିବା ପାଇଁ ନିଶ୍ଚିତ ମନରେ ଚିନ୍ତା ରଖିଛୁ।
ଆପଣ ସବୁ କ'ଣ କାମ କରନ୍ତି?
ମୁଁ ଟେଲର ମେସିନ୍ ପକେଇଛି।
ତ ଟେଲର କାମ କଲା ପରେ 2 ପଇସା ହାତକୁ ଆସୁଛି?
ହଁ, ମୁଁ ଆଗେ କୁଟୁଥିଲି, ଏବେ ଆଉ କୁଟୁନି।
କ'ଣ କ'ଣ କରୁଛ ମା?
ଆମେ ଗାଈ ରଖିଛୁ, ଗାଈ କାମ କରିକିରି ସେଇଥିରୁ ଯାହା।
ଯାହା ସେମିତି ତ ଆମର ପରମ୍ପରାରେ ଅଲରେଡ଼ି ଗାଈ ରଖୁଥିଲେ, କିନ୍ତୁ ଆପଣ ଗାଈକୁ ରଖିଲା ପରେ ତାର ସେଥିରୁ 2 ପଇସା ଲାଭ ବାହାର କରିପାରୁଛନ୍ତି।
ଆଜ୍ଞା।
ତମେ କ'ଣ କରୁଛ ମା?
ଟେଲର କାମ କରୁଛି, ସିଲେଇ କରୁଛି, ବ୍ଲାଉଜ ଡିଜାଇନ ତିଆରି କରିକିନି ବିକ୍ରି କରୁଛି ଘରେ।
ତ 2 ପଇସା ହାତକୁ ଆସୁଛି ଏବେ?
ଆଜ୍ଞା।
ହାତକୁ ଆସୁଛି, ପଇସା ସବୁ ରଖୁଛ କୋଉଠି?
ଖର୍ଚ୍ଚ ହେଉଛି, ପିଲାଙ୍କ ଖର୍ଚ୍ଚ ହେଉଛି, ନିଜ ଖର୍ଚ୍ଚ ବି ହେଉଛି, ହାତରେ ବି ରହୁଛି।
ଡାଲି ଡବା, ତକିଆ ବସ, ତ ସେସବୁ
ଯୋଉଠି ପାଇବେ ସେଠି ଗେଞ୍ଜିଲେ।
ତମେ ପଇସା ଗେଞ୍ଜି ରଖିଥିବ, ଦେଖିଲ ସେ ପଇସା ସେଠି ନାହିଁ।
ନାହିଁ।
କାହାକୁ କହିବନି, ଶୋଇବନି,
ପିଲା ନେଇ ଯାଇଥିବେ।
ତ ପଚାରି ପାରିବନି କାହାକୁ ଯେ ପଇସା ରଖି
ନା।
ପାଇ ନାନା ସରକାରୀ ଅନୁଦାନ ଆମ ସଙ୍ଗାତ ମିତ୍ରମାନେ ଦେଇଛନ୍ତି ରୋଜଗାରରେ ଧ୍ୟାନ ମନ ମାନ ସବୁ ଦେଇଛନ୍ତି। ଆଉ ମଝିରେ ମଝିରେ ଆପଣଙ୍କ ଫୋନ୍ ବହୁତ ବାଜୁଛି, କାରଣ ଦାୟିତ୍ୱ ଆପଣଙ୍କ ଉପରେ ଅଛି ବୋଲି ନା?
ହଁ।
ଆପଣ କେତେ ଲୋକଙ୍କୁ କଣ୍ଟ୍ରୋଲ କରନ୍ତି, କେତେ ଅଛନ୍ତି ଆପଣ ଅଣ୍ଡରରେ?
ମୋ ଅଣ୍ଡରରେ ଅଛନ୍ତି 140 ମେମ୍ବର।
ଓ ବାପ, ଏଇ ଫୋନ୍ ଆସିଲାଣି, ବାର ବାର ଫୋନ୍ ଆସୁଛି, କାରଣ ହେଉଛନ୍ତି ସିଆର୍ପି।
140 ମେମ୍ବରକୁ ନେଇକରି ମୁଁ ଯେତେବେଳେ ଗୋଟେ ସିଆର୍ପି ଅଛି, 140 ମେମ୍ବରକୁ ନେଇକି ମୁଁ କାମ କରେ।
ଏ ମୁଁ କରିବିନି ଏ କାମ, ଝମଲା କରୁଛନ୍ତି।
ଆଜ୍ଞା, ହଁ।
ଏଇ ତ ଜୀବନ, ଆଉ କ'ଣ ଅଛି? ଆପଣ ଜଣେ କିନ୍ତୁ ଆପଣ ହସ ଖୁସି ସମସ୍ତଙ୍କୁ ନେଇ କାମ କରୁଛନ୍ତି।
ସିଆର୍ପି,
କେବେ ଏମିତି କାମ ହେଉଥିବ କାହା ବାଡ଼ା ପିଟା କଣା କଣ ହେଇଗଲେଣି, ଯାଆନ୍ତି?
ସେମାନେ ହୁଅନ୍ତି, ଆମେ ତାକୁ କମେଇ ବସିଛି।
ସରକାର ଇଏ ପୁରୁଷମାନଙ୍କୁ କାହିଁକି ଦଉନାହାନ୍ତି କିଛି ଲୋନ୍ ଫୋନ୍ ଦଉନାହାନ୍ତି, ଖାଲି ସ୍ତ୍ରୀ ଲୋକ ଦଉଛନ୍ତି କ'ଣ ପାଇଁ?
ସ୍ତ୍ରୀ ଲୋକଙ୍କୁ ଦଉଛନ୍ତି, ସ୍ତ୍ରୀ ଲୋକ ସୁଝିବେ ବୋଲି ଭଲ, ସେଥିପାଇଁ ଦଉଛନ୍ତି। ପୁରୁଷ ଲୋକ ଠକିଲେ ନେଇକି ସେଥିପାଇଁ ଦଉନାହାନ୍ତି।
ହ୍ୟାଲୋ, ହେ ସତ କଥା ଏଇଟା। ଖିଲି ଖିଲି ହସ ଅଛି, ଏ ହେଉଛି ଓଠ ଚିପା ହସ। ହଁ, ଆପଣ ନାଁଟା ହେଲେ?
ସୁକନ୍ୟା ତାଡ଼ୁ।
ଏପଟ ସୁକନ୍ୟା ଅଛନ୍ତି ଆପଣ। ଆପଣ କେଉଁ କାମ ସବୁ କରନ୍ତି?
ଘର ରୋଷେଇବାସ, ଦୋକାନ ଏମିତି ସବୁ। ହଁ।
ହେ ପଇସା ନେଇ ଜିନିଷ ରେଟ୍ଟା ଏତେ ଥିଲା, ମୁଁ କମ୍ ରଖିଲି, ଏମିତି ହୁଏ ବେଳେବେଳେ?
ନା।
ଘର କାମ, ବାହାର କାମ ଏସବୁ କେମିତି ସବୁ ସମ୍ଭାଳୁଛ, ଆଡ଼ଜଷ୍ଟ କେମିତି କର?
ଆଡ଼ଜଷ୍ଟ କରି ଝିଅ ଅଛି, ବଡ଼ ଝିଅ। ହଁ, ସେ ଦୋକାନରେ ରହିଲେ ମୁଁ ଘର କାମ କରେ। ଆଉ
ମୁଁ ଗୋଟେ ସେ ଲକ୍ଷ୍ୟ କରିପାରୁଛି ଭାଉଜଙ୍କର ଫୋନ୍ଟା ଅଛି, ଫୋନ୍ ଭିତରେ ଗୋଟେ 100 ଟଙ୍କିଆ ମଧ୍ୟ ବାହାରିଲା। ଲକ୍ଷ୍ୟ କରନ୍ତୁ, ମୋବାଇଲର କ୍ୟାସ୍ ବି ରହୁନି ଫାଙ୍କା, ଏଥିରେ ରହୁଛି ଟଙ୍କା। ଏ ଟଙ୍କାଟା ହୁଏତ ତତ୍କାଳ ପାଇଁ ରଖିଛନ୍ତି ଆପଣ?
ତତ୍କାଳୀନ ମୁଁ ଆସିଲି ଏବେ, ଯେତେବେଳେ ଏଇଠି ମହିଁଷାସୁର ଆସିଲା, ଆମ ଘର ପାଖରୁ ଗାଡ଼ି ନେଇକି ଆସିବି, ଅଟୋରେ ଆସିବି, କୋଉଥିରେ ଆସିବି, ନେଇ ଆସିଲି। ଆଉ
କିଏ ଆପଣଙ୍କୁ ଦିଅନ୍ତି ଗୋଟେ ହାତ ଗୁଞ୍ଜା ଦିଅନ୍ତି ଭଲ ମନ୍ଦ କି ଖର୍ଚ୍ଚ କରିବା?
ନା।
ବରଂ ଆପଣଙ୍କୁ ଦେବାକୁ ପଡ଼ୁଥିବ?
ନା, ଆମେ ବି କାହାକୁ ହାତ ଗୁଞ୍ଜା ଦେଇନୁ। ଆମ କାମ ଆମେ କରୁଛୁ, ସେମାନଙ୍କ କାମ ସେମାନେ କରୁଛନ୍ତି।
ସବୁ ଶୃଙ୍ଖଳତାର ହେଉଛି। ତମକୁ କେମିତି ଲାଗୁଛି ଆଜିକାଲି ଯେଉଁ ସ୍ତ୍ରୀ ଲୋକ ସବୁ ବାହାରେ କାମ କରୁଛି, ରୋଜଗାର କରୁଛି, ଭଲ ଲାଗୁଛି?
ବାରିଘର ଫସଲ ଫସଲା କରିକିରି।
ତମେ କ'ଣ କରୁଛ ଭାଉଜ?
ମୁଁ ଗୋଟେ ସିଆର୍ପି ଅଛି, 100ଟା ଗ୍ରୁପ୍ର 100ଟା ମେମ୍ବରଙ୍କର ଗୋଟେ ଗ୍ରୁପ୍ ଗଢ଼ା ଅଛି ମଞ୍ଚଟା। ସେ ମଞ୍ଚରେ ମୁଁ ସିଆର୍ପି ଭାବରେ କାମ କରେ ଆଉ ଘର କାମ ବି କରେ।
ଘର କାମ ତ ନିଅଣ୍ଟ ହେଉଛି, ପୁଣି ବାହାର କାମ ଏତେ କାମ କେମିତି କରୁଛ?
ତା ଭିତରେ କାମଟା ନ କଲେ, ଆମେ ଯେତେବେଳେ ସିଆର୍ପି ଅଛୁ, ଆମେ ପୁଣି ସବୁ ଦାୟିତ୍ୱ ତୁଲେଇବାକୁ ପଡ଼ିବ ନା।
କେତେ ସକାଳୁ ଉଠୁଛ ଘରୁ?
ତଥାପି 5:30, 4:30 ଏମିତି ଉଠୁଛୁ, ଆଉ କ'ଣ କରିବୁ।
ନାରୀ ରୋଜଗାରିଆ ହେଇଛି, ନାରୀ ଜୀବନରେ ଆସିଛି ପ୍ରକାଶ, ନାରୀ ଆଜି ଛୁଇଁବାକୁ ବସିଛି
ଆସଲ ସଙ୍ଗାତ ଆଲୋ ମିତ। ଆସଲ ସଙ୍ଗାତ ଆଲୋ ମିତ।
ମନ ଭରି ଆଜି ମଉଜ କରିବା। ଆସଲ ସଙ୍ଗାତ ଆଲୋ ମିତ, ଆସଲ ସଙ୍ଗାତ ଆଲୋ ମିତ। ଆସଲ ସଙ୍ଗାତ ଆଲୋ ମିତ, ଆଲୋ ମିତ, ଆଲୋ ମିତ।
ବ୍ରେକ୍ ପରେ ଜାରି ଅଛି କାର୍ଯ୍ୟକ୍ରମ ଆ ସଙ୍ଗାତ ଆଲୋ। ଆଉ ଟିକେ ଜୋରରେ, ଆ ସଙ୍ଗାତ ଆଲୋ। ଏଇଟା ହେଲା, ଆକୁ ଶୁଣିକି ସମଗ୍ର ପୁରୁଷ ସମାଜ ହବ ଭୟଭୀତ। ବର୍ତ୍ତମାନ ଆମେ ଆମର ସଙ୍ଗାତ ମିତଙ୍କର ମନକୁ ଏଠିକି ନେଇ ଆସିବା। ମୁଁ କହିବି ହା ହା, ତମେ କହିବ ହୋ ହୋ। ମୁଁ କହିଲେ ହୋ ହୋ, ତମେ କହିବ ହା ହା। ମୁଁ ଯେମିତି କହିବ ତମେ ସେମିତି କହିବ। ହା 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 ହୋ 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 ହା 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 ହୋ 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 ହା ହା ହୋ ହୋ ହା ହୋ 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 ହୋ। ଦେଖିବା ଆମର ସଙ୍ଗାତ ମିତ୍ରଙ୍କ ଧ୍ୟାନ କେତେ ଷ୍ଟ୍ରଙ୍ଗ ଅଛି। ଏଇଟା ହେଉଛି ଏକ, ଦୁଇ କଲେ, ତିନି କଲେ, ଚାରି କଲେ, ଏକ କହିଲେ, ଦୁଇ କହିଲେ, ତିନି କଲେ, ଚାରି କଲେ, ଏକ, ଦୁଇ, ତିନି, ଚାରି। ଆମେ ଆଗକୁ ବଢ଼ିବା। କ'ଣ ମନ ଖୋଲା ହସ ହସିବା। ଇଏ ହେଲେ ଗୋଟେ ଗ୍ରୁପ୍, ଇଏ ହେଲେ ଗୋଟେ ଗ୍ରୁପ୍, ଏପଟେ ଗୋଟେ ମିଲି ଗ୍ରୁପ୍, ଏପଟେ ଗୋଟେ ଜୁଲି ଗ୍ରୁପ୍। ଏଇ ଗ୍ରୁପ୍ ହସିବେ ଆଗ, ତାପରେ ଏଇ ଗ୍ରୁପ୍ ହସିବେ। କଣ୍ଟେଷ୍ଟ ହବ କିଏ ବେଶୀ ଜୋର କୋଉ ଗ୍ରୁପ୍ ହସୁଛି। ଆରମ୍ଭ କରିବା। ପ୍ରଥମେ ହସ ହବ ଖିଲି ଖିଲି, ହସିବେ ଗ୍ରୁପ୍ ମିଲି। ଜୋର ହସ ହଉଛି। ଏବେ ହସିବେ ଜୁଲି ଗ୍ରୁପ୍, ଦେଖିବା। ହଉଛି ହସ। ଏଟା କୁନ୍ତେ। 1 2 3 ଷ୍ଟାର୍ଟ, ହସ। ହଉ ହଉ, ହେଲା ହେଲା। ବର୍ତ୍ତମାନ ଦେଖିବା ଆମ ସଙ୍ଗାତ ମିତ୍ରଙ୍କର ସ୍କୁଲ କଲେଜ କଥା ମନେ ଅଛି କି ନାହିଁ। ମୁଁ ଗୋଟେ ଗୀତ ଆରମ୍ଭ କରିବି, ଆରମ୍ଭ କରୁ କରୁ ଆପଣ ତାକୁ ଛଡ଼େଇ ନେଇ ଗାଇବେ। ସୁନେଲି ସୁନେଲି ଖରା
କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ଆଖିରେ ଝରି ଯାଏ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ଆପଣ ଗାଇଲେ ହସ ଝରିଯାଏ ଚୁନା ଚୁନା, ହେଲେ ଆପଣଙ୍କୁ ଦେଖି ଭାଇ ଗାଇଥିବେ ହସ ଝରିଯାଏ ମୁଣ୍ଡା ମୁଣ୍ଡା। ତ ଝରି ଯାଉଛି, ଚୁନା ଚୁନା ନୁହଁ। ବର୍ତ୍ତମାନ ମୁଁ ଗୋଟେ ହିନ୍ଦୀ ଗୀତ ଗାଇବି। हम जो गीत गाएगा, हमारा संगात गीत कौन गाई पारेगा? ଏବେ हम हिंदी गीत गाएगा, देखेगा कौन गाई पारता। तुझे देखा तो ये
जाना सनम प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम।
କେବେ ଏମିତି ଘରେ ଗୀତ ବାଜୁଥିବ, ଭାଇ ଏମିତି ଖୁସି କହିବେ ତେରେ ବାହା ମର ଯାଏ କହିଛନ୍ତି?
ସେମିତି କିଛି ନାହିଁ, ଯଦି ଧର ଡେକ୍ ବାଜିଲା କି କେଉଁଠି କ'ଣ ବାଜିଲା, ସେଇଠୁ ଟିକେ ମନ ହୁଏ।
ଟିକେ ମାଡ଼େ, ନାଚଟା ମାଡ଼େ। ହଉ ଠିକ୍ ଅଛି, ନାଚ ବି ଦେଖିବା ଆମେ। ଏବେ ଗୋଟେ ଗୁଲଗୁଲିଆ ପ୍ରଶ୍ନ ପଚାରିବି, ଉତ୍ତର ମିଳିବ ଫୁଲଫୁଲିଆ। ଯଦି ଆପଣ ଜାଣିବେ ହଠାତ୍ ଯେ ଆପଣଙ୍କ ସ୍ୱାମୀଙ୍କର ଆଉ ଗୋଟେ ସ୍ତ୍ରୀ ଅଛି, ଗୋଟେ ଛୁଆଟେ ତାଙ୍କର ଅଛି, ଆପଣ କ'ଣ କରିବେ ପ୍ରଥମେ?
ଆଉ କ'ଣ କରିବୁ ସାର୍, ଯଦି ତାଙ୍କର ଆଣିବେ, ଆଉ ମୋର ଦୋକାନ ଅଛି, ଚଳିନି ଖାଇନି, ଆଉ କ'ଣ ଝିଅ 2 ଟଙ୍କା ରଖିକି ଆଣନ୍ତୁ।
ହଠାତ୍ ଜାଣିବେ କ'ଣ କରିବେ?
ହଠାତ୍ ତ ରିଆକ୍ସନ୍ ଯେମିତି ହେଲେ ଆସିବ, ରାଗଟା ହେଇଯିବ। ତାକୁ କିଛି ନାହିଁ ସମାଧାନ, ଦି ଭଉଣୀ ହେଇକିରି କି ପିଲାକୁ ରଖିକିରି ଚଳେଇବୁ ସଂସ୍ଥା।
ହେ ଭଗବାନ, ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳୁ ରେ ପ୍ରଭୁ।
ଆଗେ ତ ରାଗ ଲାଗିବ ଯାହା ବି ହେଲେ ଶୁଣିଲେ। ସ୍ୱାମୀ ସାଙ୍ଗେ କଥା ହେବେ, ଯଦି ସେ ନ ବୁଝିବେ ତେବେ ରଖିବାକୁ ଚାହିଁବେ, ତାପରେ କ'ଣ ଗୋଟେ ସମାଧାନ କରିବା। ଆଉ
ସମାଧାନ କ'ଣ ହବ? ଟୁ ବେଡରୁମ୍ ଘର ନେବେ, ସେ ଗୋଟେ ରୁମ୍ରେ, ଆପଣ ଗୋଟେ ରୁମ୍ରେ।
ସେମିତି ହେଇପାରିବ ନା।
ସତ କଥା ଭାଉଜ, ତମେ କ'ଣ କରିବ?
ମୁଁ ବରଦାସ୍ତ କରିପାରିବିନି।
କ'ଣ ଛାତରୁ ନେଇବେ ନା ପୋଖରୀ ନେଇବେ ନା କ'ଣ କରିବେ?
ନିଜ ମାନେ ସଉଦୁଣିକି ବରଦାସ୍ତ କରିପାରିବିନି।
ମା, ଆପଣ କ'ଣ କରିବେ?
ମୋର ହବ ନା, କାହିଁକିନା ମୁଁ ଲଭ୍ ମ୍ୟାରେଜ କରିଛି, ମୋର କେହି ମଝିରେ ପଶିବେନି।
ପଳଉଛୁ କୁଆଡ଼େ? ମୁଁ କ'ଣ କରିବି ମରି ଜାଣିଛି ତ, ପଳଉଛୁ କାହିଁକି କୁଆଡ଼େ? ଯେହେତୁ ଲଭ୍ ମ୍ୟାରେଜ୍ କରିଛନ୍ତି, ତେଣୁ ଭାଇ ସେମିତି କାମ କରିବେ ନାହିଁ।
ଯଦି ବି ହେଲା ବାଡ଼େଇ ପକେଇବି ଦି ଜଣଙ୍କୁ ଧରିକି।
କୋଉଥିରେ ବାଡ଼େଇବେ, ବେଲଣା ବାଡ଼ି ନା ଝାଡ଼ୁ?
ବେଲଣା ବାଡ଼ି, ଝାଡ଼ୁ, ଯୋଉଥିରେ ପାରି ବାଡ଼େଇବି। ସ୍ୱାମୀ କି ନୁହଁ, ସେ ସ୍ତ୍ରୀକୁ ଆଉ ସେ ଛୁଆକୁ।
ହଉ, ତାହେଲେ ଚାନ୍ସ ନାହିଁ ଭାଇ, ସାବଧାନ ରହିବେ। ଯଦି ତୁମେ ଜାଣିବ ଭାଉଜ, ହଠାତ୍ ମେସେଜ ଦେଖିଲ କି ତୁମକୁ କହିଲା ଆସିକି ଗୋଟେ ସ୍ତ୍ରୀଟେ ତ ଛୁଆଟି ବି ଅଛି, କ'ଣ କରିବେ ଆପଣ?
ବୁଝିବେ ଆଗେ ଠିକ୍ କି ଭୁଲ, ବୁଝି ସାରିଲା ପରେ ନିଜେ ହଟିଯିବି ସେ ଜାଗାରୁ।
ହେ ତେରିକା।
ଜାଣିଲେ ଛେଚିବି ଧରି। ଆଉ
କାହାକୁ ଧରିବ ଅଛି, ସଉତୁଣୀକୁ ନା ତାଙ୍କୁ?
ସଉତୁଣୀ ସହ ତାଙ୍କୁ। କିନ୍ତୁ ସେମିତି ତ ହବନି ଆମର, କାହିଁକିନା 7 ଜଣଙ୍କ ପାଇଁ ବୁକିଂ କରିଦେଇଛି। ମୁଁ ଜମା ଛାଡ଼ିବିନି ମୋ ସ୍ୱାମୀ, 7 ଜଣଙ୍କ ପାଇଁ ମୁଁ କାହାକୁ ଦେବି?
ପୁରା ଫିକ୍ସ?
ପୁରା ଫିକ୍ସ।
ଭାଇ, ଆଉ ଖସା ବାଟ ନାହିଁ। ତମେ ଜାଣିବ ଯେ ତମ ସ୍ୱାମୀ ବି ତମ ଉପରେ ଆଉ ଗୋଟେ ବାହା ହେଇଥିବ, ତାର ଛୁଆଟି ବି ଅଛି, ତାହେଲେ?
ଛୁଆଟି ଅଛି, ସେ ତାଙ୍କର ଯାଆନ୍ତୁ, ଆମେ ଘରେ ଆମ ପିଲା ଛୁଆ ଅଛନ୍ତି, ଆମେ ରହିବୁ।
ତମେ କ'ଣ କରିବ ମା?
ମୋର ସ୍ୱାମୀ ଛାଡ଼ିକି ପଳେଇ ଯାଇଛି, ନାହାନ୍ତି।
ତମେ କ'ଣ କରିବ ହଠାତ୍ ଜାଣିବ ଯଦି?
ଜାଣିଲେ କ'ଣ କହିବି, କାନ୍ଦିବି କିଛି ସମୟ ପାଇଁ, ତାପରେ ନିଜକୁ ନିଜେ ବୁଝେଇକିରି ମୁଁ ବଡ଼ ଭଉଣୀ ହେବି, ସେ ସାନ ଭଉଣୀ ହେବେ, ଚଳିବ।
ବଢ଼ିଆ ଉତ୍ତର, ହଁ, ଭାରତ ତାଳି, ବଢ଼ିଆ ଉତ୍ତର ଦେଲେ। ବର୍ତ୍ତମାନ ଆମେ ଗୋଟେ ଖେଳ ଖେଳିବା, ଠିକ୍ ଅଛି ଭାଉଜ? ଆପଣ ବାହାଘର କେତେ ବର୍ଷ ହେଇଗଲା?
9 ବର୍ଷ।
ଆପଣଙ୍କୁ ଭାଇ କେବେ I love you କହିଥିଲେ?
I love ମୁଁ ତ ସବୁଦିନ ବୋଧେ କହେ।
ବର୍ତ୍ତମାନ ଆପଣ ଫୋନ୍ କରିବେ ଭାଇଙ୍କୁ, ସ୍ପିକର ଅନ୍ କରିବେ, ଆପଣ ତାଙ୍କୁ I love you କହିବେ, ଦେଖିବା ତାଙ୍କ ରିପ୍ଲାଏ କ'ଣ ଆସୁଛି।
ଆଜ୍ଞା। ଯଦି ଦେଢ଼ଶୁର ଥିବେ ସେ I love କୁଆଡ଼େ ପଳେଇଯିବ।
ହଉ ଦେଖିବା, ଏ ଫୋନ୍ଟା କିଏ ଉଠିବେ? ଆପଣଙ୍କ ସ୍ୱାମୀ ଉଠିବେ ତ?
ହଁ।
ନିଜ ସ୍ୱାମୀ ତ?
ନା, ଧାର କରି। I love you, I love you.
ଆଚ୍ଛା, ହଉ, ଦେଖିବା ମଜା ଭାଉଜ ଲଗା ସେ କ'ଣ ସେ ବାହାଘର କେତେ ବର୍ଷ ହେଲାଣି?
25 ପ୍ଲସ୍।
25 ପ୍ଲସ୍ ପରେ କ'ଣ ସେଇ ଭଲ ପାଇବାର ପରିପକ୍ୱତା ଅଛି?
ହଁ।
ତ ଆପଣ ସିଧା ଫୋନ୍ ଲଗେଇବେ, ସିଧା କହିବେ ହେଇଟି I love you. କ'ଣ କରୁଛ ପଚାର, ଫାଙ୍କା ଅଛ କହ, ତାପରେ କହିଲା।
ହ୍ୟାଲୋ ସାର୍, କୋଉଠି ଅଛ? ଘରେ। ହେଇଠି sir, I love you. Hello sir, I love you.
Same to you. ଏଟା ହ୍ୟାପି ନ୍ୟୁ ଇୟର କହୁଛନ୍ତି। ଆଚ୍ଛା, ଭାରତ ତାଳେ। 25 ବର୍ଷ ପରେ I love you କହିଲେ ନା ଆଗରୁ I love କହୁଥିଲ?
ହଁ, ଆଗରୁ କହେ।
ବେଶୀ କେତେବେଳେ କହିଥିଲ, କିଛି କାମ ଥାଏ?
ହଁ, ତେଲେ ଗୋଟେ ପଡ଼େ।
କୋଉଠି ଅଛ?
ଦିଦି କହୁଛି ହେଇଟି I love you.
ହେଇଲୋ, ଦେଖିଲେ ତାଙ୍କର ମନ କନ କନ। ସ୍ତ୍ରୀ କହୁଛି ନ କହୁ, ତା ଭଉଣୀ କହିଲେ ତାକୁ ସୁଖ ଲାଗୁଛି। ହେ ଭଗବାନ, କି ଲମ୍ପଟ ପୁରୁଷ, ହେ ପ୍ରଭୁ, କିଏ ତାଙ୍କ ସ୍ୱାମୀ? ଆପଣ କାହା ମୁହଁରୁ ଶୁଣିବାକୁ ଚାହୁଁଛନ୍ତି, ସ୍ତ୍ରୀଙ୍କ ମୁହଁ ନା ଶାଳୀଙ୍କ ମୁହଁରୁ? ସ୍ତ୍ରୀ କହିଲେ ଚଳିବ, ଶାଳୀ କହିଲେ ବଳିବ। ମାର ତାଳି। ବଢ଼ିଆ ବଢ଼ିଆ ବଢ଼ିଆ। ଏଇଟା ହେଉଛି ଡାଇଲଗ ରାଉଣ୍ଡ। ମାନେ ଡାଇଲଗ ମାନେ ଆମ ମାମା ଛୁଆ ଡାଇଲଗ କେମିତି ମାରନ୍ତି। ଆମେ ରାଜନଗର ନାରୀ, ଆମେ ସହଜ ଯିବୁ ନାହିଁ ହାରି, ଆମକୁ କଲେ ଖଫା କରିଦେବୁ ସଫା।
ଆମେ ରାଜନଗର ନାରୀ, ଆମେ ଯିବୁ ନାହିଁ ହାରି, ଆମକୁ କଲେ ଖପା କରିଦେବୁ ସଫା।
ତମେ ରାଗିକି ଧମକୁଛ ପୁରା ସମାଜକୁ।
ଆମେ ରାଜନଗର ନାରୀ, ଆମେ ଯିବୁ ନାହିଁ ହାରି, ଆମକୁ କଲେ ଖପା କରିଦେବୁ ସଫା, ଫିନିଶ।
ବାସ୍ ଏଇ ଧରିବ ବା ରଡ଼ି ଛାଡ଼ି କହିବ, ଚିଲେଇ କହିବ।
ଆମେ ରାଜନଗର ନାରୀ, ଆମେ କେବେ ଯିବୁ ନା ହାରି, ଆମକୁ କଲେ ଖପା ଆମେ କରିଦେବୁ ସଫା, ଆମେ ପୁରା ଫିନିଶ କରିଦେବୁ।
ମାନେ ଇଏ ଯେମିତି ଡରିକି ପଳେଇବ କ୍ୟାମେରାମ୍ୟାନ୍ ହେଲା।
ଆମେ ରାଜନଗର ନାରୀ, ଯିବୁ ନାହିଁ ହାରି, ଆମ ସାଙ୍ଗେ କରିଦେଲେ ଖପା, ଆମେ କରିଦେବୁ ସଫା ସଫା, ଫିନିଶ।
କ୍ୟାମେରାମ୍ୟାନ୍ ଡରିଗଲାଣି, କାଳେ ଫିନିଶ ହେଇଯିବ।
ଆମେ ରାଜନଗର ନାରୀ, ଆମେ ଯିବୁ ନାହିଁ ହାରି, ଆମକୁ କଲେ ଖପା କରିଦମୁ ସଫା, ଏକବାର ଫିନିଶ ନାନୀ।
ଯାହା ତମ ଇଚ୍ଛା ଅଛି ଗାଇବ। ହଁ, ତମ ନାଁ କ'ଣ ମା?
ମୋ ନାଁ ଅନିମା ରାଉତ।
ଅନିମା ରାଉତ, ବିନା ହାତରେ ମାହୁନ୍ତ। ମୁଁ ବି ରାଉତର ପୁଅ। ଆଚ୍ଛା, ମୁଁ କ'ଣ କହୁଥିଲି, ତମେ ଗୀତ ଫୀତ ଗାଇପାର?
ହଁ, ସେମିତି ଟିକେ ଟିକେ ଗାଏ।
ଆଉ ତାହେଲେ ପଦ ହଉ।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା ରଖିବା ତାର ନାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ବଢ଼ିଆ ବଢ଼ିଆ, thank you. ବାସ୍, ଦେଖିଲେ କଣ୍ଠର ଯାଦୁଗର ଦେଖିଲେ। ଆମ ସଙ୍ଗାତ ବର୍ତ୍ତମାନ ସବୁଥିରେ ଧୁରନ୍ଧର, ଘର ବାହାର କାମ ସହିତ ନାଚ ଗୀତ ସବୁଥିରେ ଧୁରନ୍ଧର ଅଛନ୍ତି। ସହର ବଜାରରେ ଦେଖିଛନ୍ତି ବହୁତ ଫ୍ୟାସନ୍ ଶୋ ହୁଏ, ଶାଢ଼ୀ ଫାଢ଼ୀ ହଲେଇକି କରନ୍ତି। ତ କ'ଣ ଆମ ଭିତିରି ଅଞ୍ଚଳରେ ସଙ୍ଗାତମାନେ ଟିକେ ଫ୍ୟାସନ୍ ଶୋରେ ନାଚିପାରିବେ ନା ଚାଲିପାରିବେ? ଦେଖିବା। Here we go for a catwalk fashion show. ସବୁଥିରେ ଧୁରନ୍ଧର ଆମ ସଙ୍ଗାତ ବର୍ତ୍ତମାନ ଖେଳିବେ ଗୋଟେ ଖେଳ। ସେ ଖେଳଟି ହେଉଛି ଗୀତ ବାଜୁଥିବ ଆଉ ଇଏ ଗୁଲଦସ୍ତାଟି ବୁଲୁଥିବ। ଯେଉଁଠି ଗୀତ ବନ୍ଦ ହେବ, ଯାହା ହାତରେ ଥିବ ଗୁଲଦସ୍ତା ସିଏ ଏଠୁ ଖସିଯିବ, ଆଉ ଶେଷ ପର୍ଯ୍ୟନ୍ତ ଯିଏ ରହିବ ଗୁଲଦସ୍ତା ଧରିକି ସିଏ ହେବ ୱିନର। କାହା ହାତରେ ଥିଲା? ଆପଣ ବାହାରିଗଲେ, ଆପଣ ବାହାରିଗଲେ, ଆପଣ ବାହାରିଗଲେ, ଆପଣ ବାହାରିଗଲେ। ଏ ଗାତରେ ଅଛି। ଚାରିଜଣ ଏବେ। ଓ, ଆପଣ ଜିତିଛନ୍ତି। ଭାଉଜ, ଆପଣ ନାଁଟା କ'ଣ?
କବିତା ପ୍ରଧାନ।
କବିତା ପ୍ରଧାନ ଆଜି ପା ଜିତିଗଲେ, ଆପଣ କରିଦେଲେ ଘମାସାନ। ହଁ, ଆମ ପାଖରେ ଅଛନ୍ତି ଆ ସଙ୍ଗାତ ଆଲ ମିତର ଦୁଇ ଜଣ ପୁରସ୍କୃତ ହେବା ପାଇଁ। ପ୍ରଥମେ ଯିଏ ଆମ ସହିତ ଗେମ୍ ଖେଳିକି ଜିତିଲେ, ଯିଏ ଘର କାମ ବାହାର କାମ ସହିତ ଯିଏ ଛୁଆକୁ ନେଇକି ଆସିଛନ୍ତି, ତା ସହିତ ସମସ୍ତଙ୍କୁ ଏନର୍ଜେଟିକ୍ କଲେ, ଆରେ ଆସୁନା, ନାଚୁନ, ଖେଳରେ ଭାଗ ନେଉନ, ଖୁସି ହଉନ। ଦେଖନ୍ତୁ, ଏଇଟା ଏତେ ସହଜ କଥା ନୁହେଁ। ମାର ତାଳି। ତେବେ ଆପଣଙ୍କୁ ମା ପଣିଆ ସହିତ ଆପଣ ସମ୍ପୂର୍ଣ୍ଣ ଗୃହିଣୀ ହିସାବରେ ଆପଣଙ୍କୁ ମିଳୁଛି MBS ମସଲା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ। ତଳେ। ହଁ, ତେବେ ଯାହା ହଉ, କାର୍ଯ୍ୟକ୍ରମ ସରିଗଲା, ଫୁଲ ଗଛଟି ମରିଗଲା। ଏବେ ଘରକୁ ଯିବା।
ନାଇଁ ନାଇଁ, ନାଚ ଗୀତ ହବନି।
ଆହୁରି ଦମ ଅଛି, ଦେ ନାଚ।
ସହ ପ୍ରାୟୋଜକ।
J&T Gems Jewelry, lowest making charges with purity guarantee and 100% exchange value of your old gold.